ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଏବେ ହେଉଛି ରାତି 10ଟା। ଆମେ ଡିନର୍ କରିବାକୁ ପଳେଇ ଆସିଛୁ। ଆଜି ଆମର ଡିନରରେ ହେଇଛି, ହେଇଛି ନୁହେଁ, ଆଜି ଆମର ପାର୍ସଲ ପଳେଇ ଆସିଛି। ପନିର ତରକାରୀ ଆଣିଛନ୍ତି ଆଉ ଗୋଟେ ମିକ୍ସ ଫ୍ରାଏ ଆଣିଛନ୍ତି। ମିକ୍ସ ଫ୍ରାଇରେ କ'ଣ କ'ଣ ପଡ଼ିଥିଲା ମୁଁ କହିଦେଉଛି। ଫୁଲକୋବି, ବିନ୍ସ, ପନିର, ଗାଜର, କ୍ୟାପ୍ସିକମ୍, କାଜୁ ଆଉ ଛତୁ ଏମିତି ସବୁ ପଡ଼ିଥିଲା, ବିନ୍ସ ଏସବୁ ପଡ଼ିକି ଗୋଟେ ମିକ୍ସ ଫ୍ରାଏ ହେଇଥିଲା ଆଉ ଆମ୍ବୁଲ ରାଇ। ଆଜି ଆମେ ତିନି ଜଣ ଖାଇବୁ, ୟା ପାପା ଖାଇବେନି, ନବରାତ୍ରି ପୂଜା ଚାଲିଛି ତାଙ୍କର। ଆଉ ଆମର ବବଲି, ଶ୍ରିୟାନ, ମୁଁ ତିନି ଜଣ ଖାଉଛୁ। ବବଲି ଆମର କ୍ୟାମେରା ସାମ୍ନାକୁ ଆସିବାକୁ ମନା କଲା, ସେଇଥିପାଇଁ ଆମେ ଦୁଇ ଜଣ ବସି ପଡ଼ିଛୁ। ଆଜି ଆମର ଡିପ୍ କ୍ଲିନ୍ ହେବ କିଚେନ୍ ରୁମ୍ଟା, ସେଇଥିପାଇଁ ଜଲ୍ଦି ଖାଇଦେଉଛୁ। ଜଲ୍ଦି ମାନେ କ'ଣ, 10ଟା ହେଇଗଲାଣି, 10ଟା 15 ଏମିତି ହେଇଗଲାଣି। ମୁଁ ଛତୁ ଗୋଟେ ବାହାର କରିକି ଆମର ଶ୍ରିୟାନ ବେଟାକୁ ଖୁଆଇ ଦେଉଛି। ସିଏ ମନା କରୁଛି, ମୋତେ ତ ତୁମେ ଦେଇଛ, ଆଉ ମୋତେ କାହିଁକି ଖୁଆଉଛ, ଏମିତି ସିଏ କହୁଥିଲା। ହେଲେ ବି ମୁଁ ଖୁଆଇଦେଲି। ଆଉ ଖାଇସାରିଲା ପରେ ମୁଁ କିଚେନ୍ କ୍ଲିନ୍ କରିବାକୁ ପଳେଇ ଆସିଲି। ଦେଖନ୍ତୁ, ଆମର କିଚେନ୍ ରୁମ୍ଟା ବହୁତ ଛୋଟ ଆଉ କେତେ ସାରା ବାସନ ପଡ଼ିଛି ମାଜିବା ପାଇଁ। ଆଉ କିଚେନ୍ ରୁମ୍ରେ ମୁଁ ସର୍ଫ ପକାଇକି ଭଲ ଭାବରେ ବ୍ରସ୍ ମାରିକି ସଫା କରିଦେବି। ଆଜି ଆମର କିଚେନ୍ ରୁମ୍ ଡିପ୍ କ୍ଲିନ୍ ହେବ। ଆଉ ଦେଖନ୍ତୁ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ। ଭଲ ଲାଗିଲେ please like, share and subscribe କରିଦିଅନ୍ତୁ। ମୁଁ ଆମର କିଚେନ୍ ରୁମ୍, କିଚେନ୍ ରୁମ୍ର ସ୍ଲାବ୍, ଗ୍ୟାସ୍ ଚୁଲା ଏସବୁକୁ ମୁଁ ସର୍ଫ ପକାଇକି ଧୁଏ। ନହେଲେ ତ ବାସନ ମାଜିବାର ଭୀମ୍ ଲିକ୍ୱିଡ଼, ପ୍ରିଲ୍ ଏସବୁ ପକାଏ। ଆଉ ସେଇଟା କ'ଣ ଯେ କୋଲିନ୍ ପକାଇକି ଏମିତି ହାଲକାରେ ଏମିତି ପୋଛିଲେ ମୋତେ ଭଲ ଲାଗେନି। ସେଇଟା ଗୋଟେ ଫ୍ୟାସନ୍, ଗୋଟେ ଷ୍ଟାଇଲ୍ ଦେଖେଇ ହୋଇକି ମୋତେ ଭଲ ଲାଗେନି। ମୁଁ ସର୍ଫ ପକାଇ ପୁରା ରଗଡ଼ିକି ବ୍ରସ୍ ମାରିକିରି ପୁରା ଘଷି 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 ଧୋଇଦିଏ, ହେଲେ ବି ମୋତେ ସଫା ଲାଗେନି। ଏ ଯେଉଁ ଆମର ସ୍ଲାବ୍ରେ ଯେଉଁ ପେଣ୍ଟ ଦିଆହେଇଛି, ପେଣ୍ଟରେ ସବୁ ଟୋପ ଟୋପ ପଡ଼ିଯାଇଛି ସବୁ ପେଣ୍ଟ ଗୁଡ଼ାକ, ସେଗୁଡ଼ାକ ବିଲକୁଲ ଛାଡ଼ୁନି। ଆମେ ଏଇ ଘରେ ରେଣ୍ଟରେ ରହୁଛୁ। ଏଇ ଘରକୁ ଆସିକି ପାଖାପାଖି 4 ବର୍ଷ ହେଇଗଲାଣି। 4 ବର୍ଷରେ କି 4000 ଥର ମୁଁ ଏମିତି ଧୋଇ ଦେଇଥିବି, ହେଲେ ବି ବିଲକୁଲ ଛାଡ଼ୁନି। ଆଉ କ'ଣ କରିବି, ନ ଛାଡ଼ିଲେ ଆଉ। ଦେଖନ୍ତୁ, କାନ୍ଥ ଗୁଡ଼ାକ ବି ପୁରା ଅସନା ଅସନା, ଗନ୍ଧିଆ ଗନ୍ଧିଆ ଲାଗୁଛି। କାନ୍ଥ ଗୁଡ଼ାକରେ ମୋତେ ୱାଲପେପର୍ ଲଗେଇଦେବାକୁ ଇଚ୍ଛା ହେଉଛି। ମୁଁ ଲଗେଇଥିବି ଗୋଟେ 500 କି 700 କି 1000 ଦେଇକି ମୁଁ ୱାଲପେପର୍ ଲଗେଇଥିବି, ତାପରେ ରହିବାର କିଛି ଗ୍ୟାରେଣ୍ଟି ନାହିଁ, ଠିକ୍ ଠିକଣା। ଲଗେଇବାର ଗୋଟେ 2-4 ମାସ ପରେ ଘର ଯଦି ଚେଞ୍ଜ କରିଦେବୁ ବୋଲେ ମୋର ପୁରା ନଷ୍ଟ। ସେଇଥିପାଇଁ ମୁଁ ବିଲକୁଲ ଲଗାଉନି ୱାଲପେପର୍। ଆଉ ଦେଖନ୍ତୁ, ମୁଁ କିଚେନ୍ ରୁମ୍ରେ ବିଲକୁଲ କିଛି ରଖିନି, ଅଳ୍ପ ଜିନିଷ ଡବା ରଖିଛି। ଯେତିକି ମାନେ ଅର୍ଜେଣ୍ଟ ଦରକାର ସେତିକି ରଖିଛି, ନହେଲେ ମୁଁ ବିଲକୁଲ ରଖିନି। ଏଇଠି ରଖିଲେ କ'ଣ ହେଉଛି ନା, ପୁରା ଚିପ୍ ଚିପ୍ ତେଲିଆ ହେଇକିରି ଅଠା ଅଠା ହେଇଯାଉଛି, ବଡ଼ ବିରକ୍ତ ଲାଗୁଛି। ସେଇଥିପାଇଁ ଆଉ ମୁଁ ରଖୁନି କିଛି, ସବୁ ମଝି ରୁମ୍ରେ ମୁଁ ନେଇକି ରଖିଦେଇଛି। ଆଉ ସେଇଠୁ ଏଇଠି ହେବାକୁ ପଡ଼ୁଛି, ଯିବା ଆସିବା କରିବାକୁ ପଡ଼ୁଛି, ଆଉ କ'ଣ କରିବା, ନହେଲେ ତ ଅଠା ଅଠା ହେଇଯାଉଛି। ମୋତେ ତ 15 ଦିନକୁ ଥରେ ଧୋଇବାକୁ ପଡ଼ୁଛି ସେଗୁଡ଼ାକ। ଆଉ ଦେଖନ୍ତୁ, ଉପର ସ୍ଲାବ୍, ଗ୍ୟାସ୍ ଚୁଲା ସବୁ ଧୋଇ ସାରିଲା ପରେ ମୁଁ ଫ୍ଲୋର୍ଟା ସଫା କରିବାକୁ ପଳେଇ ଆସିଲି। ସେଇ ଯେଉଁ ଫ୍ଲୋର୍ ସ୍ଲାବ୍ ତଳେ ସବୁ ସେଇଟା ଭଲ ଭାବରେ ଧୋଇ ସାରିଲା ପରେ ପ୍ରେସର୍ କୁକର୍, ଡେକ୍ଚି, କଡ଼େଇ, ପରିବା ଷ୍ଟାଣ୍ଡ ସବୁ ସେଇପଟେ ନେଇଗଲି। ଆଉ ଇଆଡ଼େ ମୁଁ ପଳେଇ ଆସିଲି, ସର୍ଫ ପକେଇକି ପୁଣି ବ୍ରସ୍ ମାରିଦେଉଛି। ଏମିତି ନ କଲେ ମୋତେ ଭଲ ଲାଗୁନି, ସପ୍ତାହକୁ ଥରେ ଦୁଇଥର କରିବାକୁ ପଡ଼ୁଛି। ଡିପ୍ କ୍ଲିନ୍ ସପ୍ତାହକୁ ଦୁଇଥର କରେ ଆଉ ଡେଇଲି ପୋଛିଦିଏ। ଆମର ଗ୍ୟାସ୍ ଚୁଲାରେ ମୁଁ ଭୀମ୍ ଲିକ୍ୱିଡ଼ ପକାଇ ଟିକେ ମାଜିଦେବି ସ୍ପଞ୍ଜରେ, ତାପରେ କପଡ଼ାରେ ପୋଛିଦେବି। ଆଉ କିଚେନ୍ ରୁମ୍ଟା ପୁରା ଡେଇଲି ପୋଛା ହୁଏ। ପୋଛା ହେଲେ ସେତେ ଭଲ ଲାଗେନି, ସାଟିସ୍ଫାଏ ଲାଗେନି। ଏମିତି ଧୋଇଦେଲେ ଟିକେ ଭଲ ଲାଗୁଛି, ରିଲାକ୍ସ ଲାଗୁଛି। ଆମର ଧୋଇବା ପାଇଁ ଭଲ ସୁବିଧା ଅଛି କିଚେନ୍ ରୁମ୍ରେ। ଆଉ ଆମର ଯେଉଁ ସିଙ୍କ ଅଛି, ସିଙ୍କରେ ପାଇପ୍ କନେକ୍ସନ୍ ହେଇଛି ଗ୍ୟାସ୍ ସିଲିଣ୍ଡର ପାଖରେ। ସେଇଠି ଗୋଟେ ହୋଲ୍ ଅଛି, ସେପଟେ ସବୁ ପାଣି ପଳାଉଛି। ସେଇଟା ନଥିଲେ ଆହୁରି ପୁରା ମୁଣ୍ଡ ଖରାପ ହେଇଯାଇଥାନ୍ତା। ଦେଖନ୍ତୁ, ବ୍ରସ୍ ମାରିଦେଲି। ମାରି ସାରିଲା ପରେ ଆଉ ଥରେ ପାଣି ପକାଇକି ମୁଁ ଭଲ ଭାବରେ ଧୋଇ ଦେଇଛି। ଧୋଇଦେଲା ପରେ ମୁଁ ଗ୍ୟାସ୍ ଚୁଲାକୁ ପୋଛି ଦେଉଛି ଶୁଖିଲା କପଡ଼ାରେ। ଶୁଖିଲା କପଡ଼ାରେ ନ ପୋଛିଲେ ଆମର ଗ୍ୟାସ୍ ଚୁଲାର ସେଇ ଯେଉଁ ନଟ୍ ଫଟ ଆମର କେତେବେଳେ କ'ଣ ଦରକାର ପଡ଼ିବ, ଖୋଲିଲା ବେଳକୁ ସେଇଟା ପୁରା ଜଙ୍ଗ ହେଇଯାଇଥିବ। ସେଇଥିପାଇଁ ମୁଁ ଯେବେ ଧୋଇଦିଏ, ଧୋଇଲା ପରେ ପରେ ଭଲ ଭାବରେ ପୋଛିଦିଏ ଶୁଖିଲା କପଡ଼ାରେ। ଆଉ ସ୍ଲାବ୍ଟା ବି ଭଲ ଭାବରେ ପୋଛିଦେବି, ଆମର ଫ୍ଲୋର୍ଟାକୁ ବି ଭଲ ଭାବରେ ପୋଛିଦେବି। ପୋଛି ସାରିଲା ପରେ ଆମର ବାସନ କୁସନ ସବୁ ଯେତେ ଯାହା ଗଦା ହେଇଛି ସବୁ ମୁଁ ମାଜିବି। ଏବେ ଆମର କିଚେନ୍ଟା ବହୁତ ବଢ଼ିଆ ସେ ପୋଛାପୋଛି କରିଦେଲି। ଆଉ ପୋଛାପୋଛି ସରିଲା ପରେ ମୁଁ ବାସନ ଗୁଡ଼ାକ ମାଜିବାକୁ ପଳେଇ ଆସିଲି। ଆମର ଶ୍ରିୟାନ ବେଟା ଏକଲା ଅଛି ବେଡ଼ରୁମ୍ରେ, ଟିଭି ଦେଖୁଛି। ବବଲି କ୍ୟାମେରା ଧରିବାକୁ ପଳେଇ ଆସିଛି। ୟା ପାପା ନବରାତ୍ରି ପୂଜା କରିବାକୁ ପଳେଇଛନ୍ତି। ସିଏ ଆସିବେ ରାତିରେ ପୂଜା ସାରିକିରି। ଆଉ ଶ୍ରିୟାନ ରଡ଼ି ଛାଡ଼ିଛି, ମମି ମୁଁ ଏକଲା ଅଛି ଏଇଠି, ମୋତେ ଡର ଲାଗୁଛି, ଜଲ୍ଦି ଆସ, ଜଲ୍ଦି ଆସ। ସେ ରଡ଼ି ଛାଡ଼ିଦେଲା। ମୁଁ ତାକୁ ହଁ ହଁ, ହେଇଗଲା ହେଇଗଲା ଏମିତି କହିକି ତାକୁ ସେଇଠି ରଖିଥିଲି। ସେ ଟିଭି ଦେଖୁଥିଲା।
ଆଉ ବବଲି ବି ବୋର୍ ହେଇଗଲାଣି, ଏତେ ଟାଇମ୍ ଲାଗିଲାଣି, ଜଲ୍ଦି କର। ମୋତେ କିଚେନ୍ ରୁମ୍ ମାନେ ସଫା କଲା ବେଳକୁ ପୁରା ପାଖାପାଖି ଦେଢ଼ ଘଣ୍ଟା ଲାଗିଲା। ଆଉ ମୁଁ ଗୋଟେ 8 ମିନିଟ୍ର ଭିଡ଼ିଓ ଦେଖେଇଛି ଏମିତି ପୁରା କଟେଇ କଟେଇ। ଦେଖନ୍ତୁ, ବାସନ ଗୁଡ଼ାକ ମୁଁ ମାଜିଦେଲି। ମାଜି ସାରିଲା ପରେ ଧୋଇଦେବି, ଧୋଇ ସାରିଲା ପରେ ସବୁ ରଖିବି। ଆଉ ଭିଡ଼ିଓଟା ଦେଖନ୍ତୁ, କେମିତି କ'ଣ ସଫା ହେଇଛି କି ହେଇନି, ଆଉ ପ୍ଲିଜ୍ କମେଣ୍ଟ କରିକି କହିବେ ସଫା ହେଇଛି କି ହେଇନି। ଆପଣମାନେ କ'ଣ କହିବେ? ମୋତେ ତ ସଫା ଲାଗୁଛି। ଆଉ ଦେଖନ୍ତୁ, ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ଜଣାଇବେ ମୋତେ କେମିତି କ'ଣ ହେଇଛି ଆମର ପୁରୁଣା କିଚେନ୍ ରୁମ୍। ଆଉ ଏଇସବୁ ଦେଖନ୍ତୁ, ଏଇ ସିଙ୍କଟାକୁ ଦେଖିଲେ ତ ବଡ଼ ବିରକ୍ତ ଲାଗୁଛି। ମାନେ ମୁଁ ବ୍ରସ୍ ମାରିକି ସବୁବେଳେ ସଫା କରୁଛି, ହେଲେ ବି ଦେଖିଲେ ତ ତା'ର କଲର୍ ଦେଖିଲେ ତ ବାନ୍ତି ପଳେଇ ଆସୁଛି। ଆଉ ପ୍ଲିଜ୍ ଇଗ୍ନୋର କରିବେ ସେଇଟାକୁ। ଆଉ ମୁଁ ସଫା କରୁଛି, ବ୍ରସ୍ ମାରିକି ସଫା କରୁଛି, ହେଲେ ବି ମୁଁ ଭାବୁଛି ଯେ ହଁ, ଏଇଠି କିଏ କ'ଣ ଝାଡ଼ା କରୁଛି ନା କି ଏକ ବସୁଛି ଯେ କ'ଣ, ଏଇ ଖାଲି ବାସନ ଟିକେ ଧୋଇବା କଥା। ମୋତେ ସେତେ କିଛି ଜଣାପଡ଼େନି, ମୁଁ ଡେଲି ବ୍ରସ୍ ମାରିଦିଏ। ଆଉ ପୁରା ତା'ର କଲର୍କୁ ଦେଖିକି ପୁରା ଶିଉଳି ପଡ଼ିକି ରହିଛି ତ ସେଥିପାଇଁ ଜଣାପଡ଼ୁନି। କେତେ ବ୍ରସ୍ ମାରିକି ମୁଁ ବ୍ଲିଚିଂ ପକେଇକି କେତେ ସଫା କଲେ ବି ସିଏ ସେମିତି ରହୁଛି, ତା'ର କଲର୍ଟା ଏକା ସେମିତି। ଆଉ ସିମେଣ୍ଟରେ ହେଇଛି ନା। ସବୁ ବାସନ କୁସନ ଧୁଆ ସରିଲା। ଦେଖନ୍ତୁ, ମୁଁ କେମିତି ବ୍ରସ୍ ମାରିକି ସଫା କରିବି। ସର୍ଫ ପକେଇକିରି ପୁରା ରଗଡ଼ି ରଗଡ଼ି ପୁରା ବ୍ରସ୍ ମାରୁଛି, ହେଲେ ବି ତା'ର କଲର୍ ତ ସେମିତି, ଆଉ କ'ଣ କରିବା, ସଫା ହେଉନି। ମାତ୍ର ଶିଉଳି ଫିଉଳି ବିଲକୁଲ ନାହିଁ, ସେମିତି କଲର୍ଟା ସେମିତି ଦେଖାଯାଉଛି। ଆଉ ସବୁବେଳେ ବ୍ରସ୍ ମାରିଛି ତ ମୋତେ କିଛି ଜଣାପଡ଼ୁନି, ସଫା ଲାଗୁଛି। ଆଉ ମାତ୍ର ଯିଏ ନୂଆରେ ଦେଖୁଥିବ ତାକୁ ବିରକ୍ତ ଲାଗିବ, ଏଇଟା ଗୋଟେ ଏମିତି କ'ଣ ରହିଛି ଗନ୍ଧିଆ ହେଇକି, ଦେଖିଲେ ପୁରା ବାନ୍ତି ପଳେଇ ଆସୁଛି ଏମିତି ଏବେ। ମାତ୍ର ମୁଁ ସବୁବେଳେ ବ୍ରସ୍ ମାରିଛି। ଆଉ ଏଇଠି କ'ଣ ଛେପ ଫେପ ପକାଇବାକୁ ନାହିଁ କି ପାଟି ଧୋଇବାକୁ ନାହିଁ, କିଛି ନାହିଁ ନା, ଖାଲି ବାସନ ଟିକେ ମାଜିବା କଥା, ସେଥିପାଇଁ ମୋତେ କିଛି ଜଣାପଡ଼ୁନି। ଦେଖନ୍ତୁ, ଆମର କିଚେନ୍ ରୁମ୍କୁ ମୁଁ କେତେ ବଢ଼ିଆ ଡିପ୍ କ୍ଲିନ୍ କରିଦେଇଛି। ବାସନ ଗୁଡ଼ାକ ବି ମାଜିକି ରଖିଦେଇଛି ଏଇଠି। ରାତି ସାରା ଏଇଠି ରହିବ, ପାଣି ଛିଣ୍ଡିବ। ପାଣି ଛିଣ୍ଡିଲା ପରେ ମୁଁ ସକାଳେ ଯେତେବେଳେ କିଚେନ୍କୁ ଆସିବି, ବାସନ ଗୁଡ଼ାକ ବାସନ ଷ୍ଟାଣ୍ଡରେ ରଖିଦେବି। ଏବେ 11:30 ହେଇଗଲାଣି। ହଜବେଣ୍ଡ ଯାଇଛନ୍ତି ନବରାତ୍ରି ପୂଜା କରିବାକୁ, ସିଏ ଆସିଲେ 11:40କୁ। ମୋର ଏଇସବୁ କାମ ସରିଲା ପରେ ମୁଁ ପଳେଇ ଆସିଲି ବେଡ଼ରୁମ୍କୁ। ବେଡ଼ରୁମ୍ର ସେଜ ଟିକେ ଝାଡ଼ିଦେଲି ଆଉ ରୁମ୍ ଯାକ ଟିକେ ଟିକେ ଝାଡ଼ୁ କରିଦେଉଛି। ପିଲାମାନେ ପଢ଼ୁଥିଲେ ବସିକିରି, ଆଉ ସବୁ ଏପଟେ ସେପଟେ କରି ବହି ପତ୍ର ସବୁ ରଖିଛନ୍ତି, ସେସବୁକୁ ସଜେଇଦେବି। ଏପଟେ ଚେୟାର ଟେବୁଲ୍ ଯାକ ଏପଟେ ସେପଟେ କରିଦେଇଥିଲେ। ପ୍ୟାଣ୍ଟ ସାର୍ଟ ଯାକ ସବୁ ଦିନରେ ଯେଉଁ ପିନ୍ଧିଥିଲେ ସବୁ ଚେଞ୍ଜ କରି ପକେଇଥିଲେ, ସେସବୁ ମୁଁ ରଖିଦେବି। ଜାଣିଛନ୍ତି ତ ହାଉସ୍ ୱାଇଫ୍ ମାନଙ୍କର ସକାଳେ କେତେ କାମ। ଏବେ ଟିକେ କାମ କରିଦେଲେ ମୋତେ ହାଲକା ଲାଗିବ, ସେଇଥିପାଇଁ ସକାଳର ପାଇଁ ଟିକେ ଟିକେ କାମ କରିଦେଉଛି। ଆଉ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା, ଡିପ୍ କ୍ଲିନ୍ ଭିଡ଼ିଓଟି, ପ୍ଲିଜ୍ କମେଣ୍ଟ କରିକି କହିବେ। ଭଲ ଲାଗିଲେ please like, share and subscribe କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।